ତ ଯାହା ହଉ, ମୋ ଭିଡ଼ିଓ ପରେ ପୁରା ଇଣ୍ଡଷ୍ଟ୍ରିର ଏବେ ଆଖି ଖୋଲିଲା, ମାନେ ଅନୁଭବ ମହାନ୍ତିଙ୍କର ବି ଆଖି ଖୋଲିଲା, ସିଦ୍ଧାନ୍ତ ମହାପାତ୍ରଙ୍କୁ ବି କୋଶ୍ଚିନ୍ କରାଗଲା। ତ ବାକି କ'ଣ ସବୁ ଆ ଭିତରେ ଘଟିଲା ଆଉ ସେ ଭିଡ଼ିଓ ମୋର କ'ଣ ଥିଲା, ବାକି ଯୋଉମାନେ ସବୁ ଦେଖିଥିବ ଭାଇ ସେ ଜିନିଷ ଜାଣିଥିବ, ଆଉ ଭାଇ ଯୋଉମାନେ ଦେଖିନ ସେମାନେ ଏଇ ଭିଡ଼ିଓ ଦେଖିଲା ପରେ ପାଇଁ ଭଲ ଭାବରେ ଭାଇ ବୁଝିଯିବ। ତ ବାକି ଚାଲ କଥା ହେବା ଭାଇ। ଆପଣ ଭାଇ ଜାଣିଥିବେ, ଆପଣ ଭାଇ କାହାର ଭିଡ଼ିଓ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ କାନ୍ତାରା ରିଲିଜ ପରେ ଭାଇ ଆମ ଓଡିଆ ଇଣ୍ଡଷ୍ଟ୍ରିର ଦିଟା ଭଲ ମୁଭି, ଭଲ ମୁଭି ଏଥିପାଇଁ କହୁଛି କାହିଁକିନା ଭାଇ ଦିଟା ଜାଗାର ମେକିଂ ଷ୍ଟାଇଲ ମତେ ସିରିୟସଲି ବହୁତ ହି ଭଲ ଲାଗିଲା। ଗୋଟେ ପଟେ ଚାରିଧାମ ଅନୁଭବ ମହାନ୍ତିଙ୍କର, ଦେନ୍ ଆଉ ଗୋଟେ ପଟେ ଚ୍ୟାଲେଞ୍ଜ ଅର୍ଦ୍ଧେନ୍ଦୁଙ୍କର। ଭାଇ ଅର୍ଦ୍ଧେନ୍ଦୁ ମୁଁ କହିବି ଖାସ କରି ପୂର୍ବ ଫିଲ୍ମ ସବୁ ଅପେକ୍ଷା ଏଥିରେ ବହୁତ ମାତ୍ରାରେ ଭଲ ଡେଭଲପ କରିଛନ୍ତି। ତାଙ୍କ ଫିଲ୍ମ ମେକିଂ ଷ୍ଟାଇଲ ବହୁତ ହି ଚେଞ୍ଜ ହେଇଯାଇଛି, ଆଉ ଏଠି ଷ୍ଟୋରି ଲାଇନକୁ ନେଇଯିବା, ସ୍କ୍ରିନ୍ ପ୍ଲେ ନେଇଯିବା, ସେ ସବୁ ଜିନିଷରେ ବହୁତ ମାତ୍ରାରେ ସେ ଡେଭଲପ କରିଛନ୍ତି। ତ ବାକି ସେଥିପାଇଁ ତାଙ୍କ ଫିଲ୍ମଟା ଦେଖିବାକୁ ମତେ ବହୁତ ହି ଭଲ ଲାଗିଲା। ବାକି ଏପଟେ ଅନୁଭବଙ୍କର ବି ଭାଇ ଚାରିଧାମ, ଯୋଉଟାକି ଭାଇ ଖଚାଖଚ ଭିଡ଼ ହଉଛି, ହାଉସଫୁଲ ଉପରେ ହାଉସଫୁଲ ଯାଉଛି। ବଟ୍ ସେଇ ଟାଇମରେ କାନ୍ତାରା ରିଲିଜ ହେଲା ଯୋଉ ଭାଇ 2 ତାରିଖ ଦିନ ବହୁତ ସାରା ସ୍କ୍ରିନ୍ କମିଗଲା ଦୁଇଟି ଯାକ ଫିଲ୍ମର, ମାନେ ପାଖାପାଖି 30% ଚାରଧାମର ସ୍କ୍ରିନ୍ କମିଯାଇଛି ପୁରା ଓଡ଼ିଶା ଭିତରେ। ଦେନ୍ ଆଉ 50%ରୁ ଏବଭ ସ୍କ୍ରିନ୍ କମିଯାଇଛି ଚ୍ୟାଲେଞ୍ଜର ପୁରା ଓଡ଼ିଶା ଭିତରେ। ତ ବାକି ସେଇ ଟପିକରେ ମୁଁ ଗୋଟେ ଭିଡ଼ିଓ କରିଥିଲି ଭାଇ, ସେଠି ମୁଁ ଟାର୍ଗେଟ କରିଥିଲି କୋଉମାନଙ୍କୁ ଭାଇ, ଆମର ଆର୍ଟିଷ୍ଟ ମାନଙ୍କୁ ଯୋଉମାନେ କି ରାଜନୀତିରେ ଅଛନ୍ତି ଅବିକା। ଆଉ ସେଇ ଟପିକରେ କେହି ମୁହଁ ଖୋଲୁନଥିଲେ, କେହି କହୁନଥିଲେ ଭାଇ, ସମସ୍ତେ କେବଳ ଡିଷ୍ଟ୍ରିବ୍ୟୁଟ ମାନେ ଭୂଷଣର ଦୋଷ ଦଉଥିଲେ, ସମସ୍ତେ କହିଲେ ଭାଇ ହଲ୍ ବାଲାଙ୍କର ଦୋଷ। ବଟ୍ ମୁଁ ଟପିକ ଉଠେଇଥିଲି ଭାଇ, ପ୍ରଥମେ ଦୋଷ ହଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଯୋଉ ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ଯାଇକି ଭାଇ ସେଇ ଦଳରେ ଅଛନ୍ତି, ଯୋଉମାନେ କି ଭାଇ ଦଳରେ ଥାଇକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କାମ କରିପାରୁନାହାନ୍ତି। ବାକି ସେଇ ଭିଡ଼ିଓ ପରେ ହିଁ ଭାଇ ସାଙ୍ଗେ ସାଙ୍ଗେ ତାର 1 ରୁ 2 ଆୱାର ଭିତରେ ମାନେ ଅନୁଭବ ମହାନ୍ତିଙ୍କର ପୋଷ୍ଟ ଆସିଗଲା ଫେସବୁକ୍ ଉପରେ କି ଭାଇ ସିଏ କମ୍ପ୍ଲେନ କରିଛନ୍ତି କାହାକୁ, ମୋହନ ମାଝୀଙ୍କ ଉପରେ, କି ଭାଇ ଏତେ ମାତ୍ରାରେ ଫିଲ୍ମ ସକ୍ସେସ୍ ଥିବା ବେଳେ ଓଡ଼ିଆ ଫିଲ୍ମକୁ ଭାଇ ସ୍କ୍ରିନ୍ କମେଇ ଦେଇକି ଗୋଟେ ତେଲୁଗୁ ତାମିଲ ଫିଲ୍ମକୁ ଭାଇ ଚାନ୍ସ ଦିଆଗଲା କାନ୍ତାରାକୁ। ବାକି କାହିଁକି ଜିନିଷ ଘଟିଲା, କାହିଁକି ଜିନିଷ ଘଟୁଛି, ୟା ବିଷୟରେ କିଛି ଷ୍ଟେଟମେଣ୍ଟ ନିଅନ୍ତୁ, କିଛି ଗୋଟେ ରୁଲ୍ସ ବାହାର କରନ୍ତୁ। ବାକି ସେ ଯାହା ବି ହେଲା, ବଟ୍ ଆଜି ଯାଏଁ ଭାଇ କାହିଁକି ମୁହଁ ଖୋଲୁଥିଲେ ସେଇ ଜିନିଷଟାର କୋଶ୍ଚିନ୍ ମୋର ରହିବ ନିହାତି ଭାବରେ। ବଟ୍ ଠିକ ଅଛି, ଡେରିରେ ହଉ ପଛେ, ବଟ୍ ଖୋଲିଲେ ତ ମୁହଁ। ଦେନ୍ ସେମିତି ଆଉ ଗୋଟେ ଟିଭି ଚ୍ୟାନେଲରେ ମୁଁ ଦେଖିଲି ଭାଇ ସିଦ୍ଧାନ୍ତ ମହାପାତ୍ରଙ୍କୁ କୋଶ୍ଚିନ୍ କରାଯାଉଛି, ଯୋଉ ଜିନିଷର କୋଶ୍ଚିନ୍ ଭାଇ ମୁଁ ମୋ ଭିଡ଼ିଓରେ କରିଥିଲି କି ଆପଣ ସେ ପାର୍ଟିରେ ଥାଇକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କରୁଛନ୍ତି କ'ଣ। ତ ବାକି ଏଠି ମୁଁ ସମସ୍ତଙ୍କୁ କୋଶ୍ଚିନ୍ କରିବାକୁ ଚାହିଁବି, ସିଦ୍ଧାନ୍ତ ମହାପାତ୍ର ହେଇଗଲେ, ହରିହର ମହାପାତ୍ର ହେଇଗଲେ, ଅନୁଭବ ମହାନ୍ତି ହେଇଗଲେ, ଯଦି ଆମକୁ ସେ ପାର୍ଟିରେ ଥାଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କିଛି ବି କାମ ହେଇପାରୁନାହିଁ, ତାହେଲେ ଆମେ ସେ ପାର୍ଟିରେ ରହିଛୁ କାହିଁକି? ଆରେ ଭାଇ ବିଜେଡି ସରକାର ଯାହା କରୁଥିଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି, ମାନେ କିଛି ବି କାମ କରାଯାଇନଥିଲା, ବହୁ ହଲ୍ ବନ୍ଦ ହେଇଗଲା, କାହିଁକି ନା କିଛି ବି ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ମିଳିଲାନି ମାନେ କରୋନା ଟାଇମରେ। ତ ସେଥିପାଇଁ ଭାଇ ଗୋଟେ ପରେ ଗୋଟେ ହଲ୍ ସବୁ ବହୁତ ସାରା ହଲ୍ ବନ୍ଦ ହେଇଗଲା, ମାନେ ପାଖାପାଖି 40% ଫିଲ୍ମ ହଲ୍ ସବୁ ବନ୍ଦ ହେଇଗଲା। ତ ବାକି ସେ ଜିନିଷ ପାଇଁ ଦାୟୀ କିଏ? ଆମର ହିଁ ଗଭର୍ଣ୍ଣମେଣ୍ଟ, ଆମର ହିଁ ସରକାର। କାହିଁକିନା ସେମାନେ ସେଇ ଟାଇମରେ ତାକୁ ସାହାଯ୍ୟ କରିବାର ଥିଲା, କାହିଁକିନା ଭାଇ ଏଡ଼େ ଏଡ଼େ ଜିନିଷ ସେମାନେ ଖୋଲିକି ବସୁଛନ୍ତି, ଗୋଟେ ହଲ୍ ଯାହାଦ୍ୱାରା କି ଭାଇ ବହୁତ ଜଣଙ୍କର ଘର ଚଳୁଛି, ବଟ୍ ସେସବୁ ଜିନିଷ ବନ୍ଦ ହେବା ଦ୍ୱାରା ସମସ୍ତେ ଜାଣିବା ଦରକାର ଥିଲା କି ଭାଇ ତାକୁ ନିହାତି ଭାବରେ ସେମାନେ ସପିଂ ମଲରେ ବଦଳାଇ ଦେବେ କି ଫୁଡ ମାର୍କେଟ ହେଲା କି ଭାଇ ଗୋଟେ କୋଉ ଡ୍ରେସ୍ ଦୋକାନ ହେଲା, ଭାଇ ସେଥିରେ ନିହାତି ଭାବରେ ସେମାନେ ବଦଳାଇ ଦେବେ। ତ ବାକି ସେଠି ସରକାରଙ୍କର ସାହାଯ୍ୟ ତାକୁ ନିହାତି ଭାବରେ ଦରକାର ଥିଲା, ବଟ୍ ସେତେବେଳେ ସରକାର କ'ଣ କଲେ, ଆଖି ବନ୍ଦ କରିଦେଲେ। ତ ସେଥିପାଇଁ ଆମର ଏଇ ଯୋଉ ଷ୍ଟାର ମାନଙ୍କୁ ନେଇକି ଭାଇ ଷ୍ଟାର କ୍ୟାମ୍ପେନିଂ କରାଯାଉଛି, ରାଜନୀତିରେ ପଶାଯାଉଛି, ଆଉ ଖାସ କରି କିଛି ଜଣ ନିଜ ଇଚ୍ଛାରେ ବି ରାଜନୀତିରେ ପଶୁଛନ୍ତି। ବାକି ସେଇ ଟପିକରେ ମୁଁ ସେ ଭିଡ଼ିଓ କରିଥିଲି, ଯାହାକୁ କି ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଲେ ଭାଇ, ତାକୁ ଭଲ ପାଇବା ଦବାରୁ ହିଁ ସେମାନଙ୍କ ଆଖି ଖୋଲିଲେ ଆଉ ସେମାନଙ୍କୁ ସବୁ କୋଶ୍ଚିନ୍ କରାଗଲା କି ଆପଣମାନେ ସବୁ ସେ ପାର୍ଟିରେ ଥାଇକି ଭାଇ କରୁଛନ୍ତି କ'ଣ, କାହିଁକି ଇଣ୍ଡଷ୍ଟ୍ରି ପାଇଁ କିଛି କରୁନାହାନ୍ତି? ଭାଇ ଯେତେବେଳେ ମୋହନ ସରକାର ଜିତିଲେ ସାଙ୍ଗେ ସାଙ୍ଗେ ଷ୍ଟେଟମେଣ୍ଟ ଦିଆଗଲା, ଆମେ ବହୁତ ସାରା ହଲ୍ ଖୋଲିବୁ, ଆମେ ବହୁତ ସାରା ନୀତି ନିୟମ ଆଣିବୁ। କାଇଁ? ଆରେ ଭାଇ ଗୋଟେ ବର୍ଷ ହବାକୁ ଆସିଲାଣି ଭାଇ, କିଛି ଡେଭଲପମେଣ୍ଟ ନାହିଁ। ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଭଲ ସକ୍ସେସଫୁଲି ଆଗକୁ ବଢୁଥିଲା ବେଳେ, ଚାର ଧାମ ଚ୍ୟାଲେଞ୍ଜ କଥା କହୁଛି, ମାନେ ହାଉସଫୁଲ ଥିଲା ବେଳେ ପବ୍ଲିକ 60-70% ପାଖାପାଖି ଲୋକ ଯେତେବେଳେ ଆସୁଥିଲେ, ଏଣ୍ଟ୍ରି କରୁଥିଲେ ହଲ୍ ଭିତରକୁ, ସେଇ ସମୟରେ ତମେ ଓଡ଼ିଆ ଫିଲ୍ମର ଗୋଟେ ଫିଲ୍ମକୁ କାଢିବ କେମିତି ୟାର ହଲ୍ ଭିତରୁ? ବାକି ଏଠି ହଲ୍ ବାଲାଙ୍କର ମୁଁ କହୁଛି ଟୋଟାଲ 0% ଦୋଷ, ତାଙ୍କର କିଛି ଦୋଷ ନାହିଁ। ସେମାନେ ଭାଇ ତାଙ୍କର ଦରକାର ପଇସା, ତାଙ୍କର ଦରକାର ପ୍ରଫିଟ୍। ଭାଇ ଯୋଉ ଫିଲ୍ମ ବେଶୀ ଦିନ ଚାଲିବ ହଲ୍ରେ, ସେ ଆକୁ ଉଠେଇକି ତାକୁ ପକେଇଦେବେ। ବାକି ତାଙ୍କର ଏଠି ଭୁଲ ନାହିଁ, କାହିଁକିନା ଆମ ଓଡ଼ିଶାରେ ସେ ନିୟମ ଅବିକା ଯାଏ ଆସିନି, ଯାହାଫଳରେ ଭାଇ ସେମାନେ ପ୍ରଥମ ପ୍ରାୟୋରିଟି ଦେବେ ଆମ ଓଡ଼ିଆ ଫିଲ୍ମକୁ। ବାକି ସାମ୍ନାରେ ଯେଡ଼େ ବଡ଼ ଯୋଉ ଇଣ୍ଡଷ୍ଟ୍ରିର ଫିଲ୍ମ ଆସିବ ଭାଇ ତାକୁ ପଛରେ ପକାହବ, ସେ ନିୟମ ତ ଆସିନି। କାହିଁକିନା ଭାଇ ଆମରି ଏଇ ଷ୍ଟାର ମାନେ ସେଠି ରହିକି କିଛି ବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କରୁନାହାନ୍ତି। ତ ବାକି ସେଥିପାଇଁ ସେ ନିୟମ ଅବିକା ଯାଏ ଆସିପାରୁନାହିଁ। ବଟ୍ ଠିକ ଅଛି, ଦେଖାଯାଉ, ଅନୁଭବ ମହାନ୍ତି ଯୋଉ ମେସେଜ ମାନେ ପଠେଇଛନ୍ତି ମୋହନ ମାଝୀ ସରକାରଙ୍କୁ, ସେପଟେ ସିଦ୍ଧାନ୍ତ ମହାପାତ୍ର ବି ମୁହଁ ଖୋଲିଲେ, ବାକି ସମସ୍ତେ ଯୋଉ ମୁହଁ ଖୋଲିଲେ, ଏବେ ସରକାର କ'ଣ ଷ୍ଟାଣ୍ଡ ନେଉଛନ୍ତି, ସରକାରଙ୍କ ପାଖରୁ କୋଉ ନିୟମଟା ଲାଗୁ ହଉଛି, ବାକି ସେ ସବୁ ଜିନିଷ ଉପରେ ଆମର ନଜର ରହିବ। ବାକି ମୁଁ ଚାହିଁବି ଭାଇ, ପ୍ଲିଜ, ଏଇଟା ପାଇଁ ସରକାର ନିହାତି ଭାବରେ ଦାୟୀ, ନିହାତି ଭାବରେ ସରକାର ଆଖି ଖୋଲିବା ଦରକାର। ପ୍ରଥମେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଓଡ଼ିଆ ମୁଭିକୁ ଭାଇ ଚାନ୍ସ ଦେବା ଦରକାର। ଯଦି ହଁ, ଛୋଟ ମୋଟ ଫିଲ୍ମ ଆସିଛି ଯାହାକୁ କି ଭାଇ ପବ୍ଲିକ ଭଲ ପାଇବା ଦଉନାହାନ୍ତି, ଗୋଟେ 2 ଦିନ ହେଲାଣି ହଲ୍ ଫାଙ୍କା ପଡୁଛି, ସେଠି ତମେ ଉଠେଇକି ଫୋପାଡ଼ି ଦିଅ ମୁକୁ, ସେ ଫିଲ୍ମକୁ ପୁରା ଫୋପାଡ଼ି ଦିଅ ଭାଇ, ଟୋଟାଲ ଉଠାଇ ଉଠେଇ ଯେକୌଣସି ଫିଲ୍ମ ଭାଇ, ଗୋଟେ ଫିଲ୍ମ ତାକୁ ଲଗା ଉଠେଇ ଦିଅ। ବଟ୍ ଭାଇ, ଗୋଟେ ଫିଲ୍ମ ସକ୍ସେସଫୁଲି ଚାଲିଥିଲା ବେଳେ ତାକୁ ତମମାନେ ଉଠେଇବ କେମିତି? ତ ବାକି ଦେଖାଯାଉ କେତେ ଜଲ୍ଦି ନିୟମ ଆସୁଛି, କ'ଣ ଲାଗୁ କରାଯାଉଛି କି ଭାଇ ନାଇଁ। କିଛି ଦିନ ପରେ ଚାରଧାମ ପୁଣି ହଲ୍ ଉଠିଗଲା ପରେ, ଚ୍ୟାଲେଞ୍ଜ ପୁଣି ହଲ୍ ଉଠିଗଲା ପରେ, ଏ କେସ୍ ବି ପୁଣି ଦବି ଯାଉଛି, ଆଉ ପୁଣି ଆମକୁ ଅପେକ୍ଷା କରିବାକୁ ପଡ଼ିବ ଭାଇ, ପୁଣି କେବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସାଙ୍ଗରେ ଏମିତି କିଛି ଘଟିବ ଆଉ ପୁଣି ଆମେ ମୁହଁ ଖୋଲିବୁ। ତ ବାକି ପ୍ରେ କରିବା ଭାଇ, ଏଇ ଜିନିଷଟା ଓଡ଼ିଆ ଇଣ୍ଡଷ୍ଟ୍ରି ସାଙ୍ଗରେ ମାନେ ନ ଘଟୁ ଭାଇ, ନିହାତି ଭାବରେ ଆଉ କିଛି ଗୋଟେ ସଲ୍ୟୁସନ ଆସୁ, ସରକାରଙ୍କ ଦ୍ୱାରା କିଛି ଗୋଟେ ନିୟମ ଆସୁ। ବଟ୍ ତା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଭାଇ? ସବୁଠୁ ପ୍ରଥମେ ପ୍ରଡକ୍ସନ ମାନଙ୍କୁ କହି ଭାଇ, ଭଲ ଫିଲ୍ମକୁ ମେକିଂ କରିବାକୁ ପଡ଼ିବ। ମାନେ ଦେଖ, ଏବେ ଚାର ଧାମ ଚ୍ୟାଲେଞ୍ଜ ଭଲ ମେକିଂ ହବା ଫଳରେ ହିଁ ଆମେ ମାନେ ମୁହଁ ଖୋଲୁଛୁ ସେ ଫିଲ୍ମ ପାଇଁ। ନହେଲେ ଯଦି ଏବେ ଗୋଟେ ଘଟିଆ ଫିଲ୍ମ ଦୁଇଟା ଯାକ ବାହାରିଥାନ୍ତା, ବାକି ମୁଁ ବି ମୁହଁ ଖୋଲିନଥାନ୍ତି। ମୁଁ ବି କହିଥାନ୍ତି ଭାଇ, ଭଲ ହେଇଛି ଭାଇ, ସେ ଓଡ଼ିଆ ଫିଲ୍ମ ଯାଇଛି ଆଉ ଗୋଟେ ଭଲ ମୁଭିକି ଚାନ୍ସ ଦିଆଯାଇଛି। ବଟ୍ ଯେହେତୁ ଏଠି ଫିଲ୍ମ ଦୁଇଟା ଭାଇ ଭଲ ଅଛି, ତ ସେଥିପାଇଁ ହିଁ ଆମେ ମୁହଁ ଖୋଲୁଛୁ। ଆମେମାନେ କହୁଛୁ କି ଆମ ଓଡ଼ିଆ ଫିଲ୍ମ ଭଲ ହେଇଛି, ତ ତମେମାନେ କାହିଁକି ଉଠେଇଲ? ତ ସେଥିପାଇଁ ପ୍ରଥମେ ସବୁଠୁ ଦାୟିତ୍ୱ ହେଉଛି ଭାଇ ଆପଣମାନଙ୍କର, ପ୍ରଡକ୍ସନ ମାନଙ୍କର, ଟୋଟାଲ ଟିମ୍ର, ଯେଉଁମାନେ ସବୁ ମୁଭିକୁ ମେକିଂ କରୁଛନ୍ତି, କି ଆପଣମାନେ ପ୍ରଥମେ ଭଲ ମୁଭିକୁ ତିଆରି କରନ୍ତୁ। ତାପରେ ଭାଇ ଆମେମାନେ ସମସ୍ତେ ଷ୍ଟାଣ୍ଡ ନେବୁ, ଆମେମାନେ ସମସ୍ତେ ମୁହଁ ଖୋଲିବୁ। ତାପରେ ଦେଖିବା ସରକାର କେମିତି ଭାଇ ମୁହଁ ଖୋଲିବେନି, ସରକାର କେମିତି ଭାଇ ନୀତି ନିୟମ କିଛି ଆଣିବେନି। ଆଉ ହଁ, ଯେମିତି ସେ ଭିଡ଼ିଓରେ କହୁଥିଲି, ତ ସେଇ କଥା ମୁଁ ଏବେ ପୁଣି ରିପିଟ୍ କରୁଛି ଭାଇ, ଆପଣମାନଙ୍କୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମକୁ ଆହୁରି ଜୋରେ ସପୋର୍ଟ କରିବାକୁ ପଡ଼ିବ। ଯେତିକି ବି ସ୍କ୍ରିନ୍ରେ ଅଛି, ଯେତିକି ବି ହଲ୍ରେ ଅଛି ଭାଇ, ସବୁ ଜାଗାରେ ଯୋଉମାନେ ଦେଖିନାହାନ୍ତି ଭାଇ, ସମସ୍ତେ ଯାଅ ହଲ୍କୁ, ହାଉସଫୁଲ୍ କର, ସମସ୍ତେ ଦେଖ ଭାଇ, ଯାହା ଫଳରେ ଭାଇ ନିହାତି ଭାବରେ କାନ୍ତାରାର ଶୋ ଆସ୍ତେ ଆସ୍ତେ କମିବ ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମର ଶୋ ଆସ୍ତେ ଆସ୍ତେ ବଢିବ। ତ ବାକି ଏବେ ସବୁ ଜିନିଷ ଏବେ ଆପଣମାନଙ୍କ ଉପରେ ନିର୍ଭର କରେ, ଆପଣମାନେ କେତେ ମାତ୍ରାରେ ଭଲ ପାଇବା ଦଉଛନ୍ତି ଭାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଭାଇ, ଏବେ ଜଣା ପଡ଼ିବ। ନା କି ଭାଇ ଖାଲି ଆସି କମେଣ୍ଟ ବକ୍ସରେ କହୁଛନ୍ତି ଭାଇ ଏଇଟା କାହିଁକି ହେଲା, କାହିଁକି ଭୁଲ ହେଲା, ଇଏ ହେଲା। ଘରେ ବସିକି ଖାଲି କମେଣ୍ଟ କରିବା ଭାଇ ବହୁତ ହି ସହଜ, ବଟ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା ମାତ୍ର 200-300 ଟଙ୍କା ଖର୍ଚ୍ଚ କରି ଭାଇ, ସେଇଟା ହିଁ ଭାଇ ପବ୍ଲିକକୁ ଜଣା ପଡ଼ିବ ପବ୍ଲିକର ପାୱାର କେତେ। ଦେନ୍ ଭାଇ ଗଭର୍ଣ୍ଣମେଣ୍ଟ ନଜର ବି ସେଟା ପଡ଼ିବ, ଦେନ୍ ହଲ୍ ବାଲା ବି ଉଠିବା ପାଇଁ ବାଧ୍ୟ ହେବେ। ତ ଏବେ ଆପଣମାନଙ୍କର ଓପିନିଅନ କ'ଣ ଭାଇ? ସମସ୍ତ ପାଇଁ ଭାଇ ମୁଁ କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ କରି ନିହାତି ଭାବରେ ଜଣେଇବେ। ତ ଦେଖା ଗୋଟେ ଜବରଦସ୍ତ ଭିଡ଼ିଓ। ତ ଏମିତି ଥାନ୍ତୁ, ଭଲ ପାଆନ୍ତୁ, ନମସ୍କାର ଭାଇ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.